ଭାଗ୍ୟ ଭଳି ଭଙ୍ଗା ଦଦରା ଘର, ଗୁହାଳ ଭଳି ଗୋଟିଏ ଘରେ ଗୁଞ୍ଜି ହୋଇଛି ସଂସାରର ସବୁ ଜିନିଷ। ଫଟା ଆଜବେଷ୍ଟ ପରି ଫଟା କପାଳକୁ ନେଇ ଜରାଜୀର୍ଣ୍ଣ ଘରେ ଜୀବନ କାଟୁଛନ୍ତି ଅସହାୟ ବୃଦ୍ଧା ଜଣକ। ଆଉ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଜୀବନ ଯନ୍ତ୍ରଣା ଓ ମିଛ ଯୋଜନାର ଅସଲ ସତ। ଏ ହେଉଛନ୍ତି ଗଜପତି ସିଙ୍ଗିପୁର ଗାଁର ପଦ୍ମିନୀ ଗୌଡ଼। ବୟସ 80 ପାର ହେଲାଣି। ଜୀବନର ଶେଷ ପାହାଚରେ ଏକ କୁଡ଼ିଆ ଘରେ କଷ୍ଟର ଜୀବନ କାଟୁଛନ୍ତି। କାରଣ ହାତ ଧରିଥିବା ଲୋକଟି ହାତ ଛାଡ଼ି ଗଲା ପରେ ଏକାକୀ ଜୀବନ ସହ ଯୁଦ୍ଧ କରୁଛନ୍ତି ପଦ୍ମିନୀ। ବୟସ ସିନା ବାଟ ଓଗାଳିଛି, ଶରୀର ଦୁର୍ବଳ ହୋଇପଡ଼ିଥିବା ସତ୍ତ୍ୱେ କାହା ଉପରେ ନିର୍ଭରଶୀଳ ନୁହନ୍ତି ସେ।
80 ବର୍ଷରେ ମୁଇଁ କ'ଣ କାମ କରିପାରିବି ବାପା? ଆଉ କିସ କରିବି? ମୋତେ କିଏ କିଏ ନାହାନ୍ତି। ମୁଇଁ ଭଗା ଘରେ ଅଛି, କିଛି କାମ ନାହିଁ, ସେ କି କାମ କରିପାରୁନି। ଘର ଟିକେ ଦେବେ, ପେନସନ୍ ଟିକେ ବଢ଼େଇଲେ ବୟା ପୁଅଟା ଧରିକି ଖାଇବି। ଆଉ କିସ କରିବି? ମୁଇଁ କଷ୍ଟ ପଡ଼ିପାରିବି ବାପା? ମୋତେ ଘର ଦ୍ୱାର ଦେଲେ ସରକାର, ମୁଇଁ ରହିଥାନ୍ତି।
କାନକୁ ଠିକ୍ସେ ଶୁଭା ଯାଉନି। ଅସହାୟତାର ଅଣ୍ଟାକୁ ଧରି ନଇଁ ନଇଁ ଚାଲୁଛନ୍ତି ବୃଦ୍ଧା ଜଣକ। ମାତ୍ର 1000 ଟଙ୍କା ଭତ୍ତା ସାଙ୍ଗକୁ କେଇ କେଜି ମାଗଣା ଚାଉଳ ତାଙ୍କର ସାହା ଭରସା। ବୟସ 80 ଡେଇଁଥିଲେ ବି ପଦ୍ମିନୀଙ୍କ ଏରୁଣ୍ଡି ଡେଇଁ ପାରିନି ପ୍ରଶାସନର ସହାୟତାର ହାତ। ଖାଲି ଏତିକି ନୁହେଁ, କୁଡ଼ିଆ ବିଦ୍ୟୁତ ସଂଯୋଗ ନଥିବାରୁ ଡିବିରି ଆଲୁଅରେ କଟୁଛି ପଦ୍ମିନୀଙ୍କ ଜୀବନ।
ଆଉ ପୁଅ ମଣ ଅଛନ୍ତି, ଆଉ କାହାକୁ କିଏ ଆଜିକାଲି ପଚାରୁଛନ୍ତି? ଆଉ ବୁଢ଼ୀ ମା ପୁଅ ହେଇକିରି ଅଛ ସେଠି, ଆଉ ସେ ମେଣ୍ଟାଲ ପିଲାଟାକୁ ଧରିକି ଅଛି। ଆଉ କେମିତି ଚଳୁଛନ୍ତି ବୋଲେ ଭତ୍ତା ପଇସା ରାଗା ସେ 1000 ଟଙ୍କା ମିଳୁଛି, ଆଉ ସରକାର ଚାଉଳ ଦେଉଛି ଗୋଟେ 5 କେଜି, ସେଟା ସେମିତି ଚଳିକି ଯାଉଛନ୍ତି। 3500 କଟିଲେ ସେ ମେଣ୍ଟାଲକୁ ଆହୁରି କର, ତାକୁ ଆହୁରି କିଛି ଇଏ ନାହିଁ, ଆଉ କିଏ ନାହିଁ ପଛକୁ କିଏ ନାହିଁ, ଘର ବାନ୍ଧିକି ରହିବି ବୋଲୁଛି। ସରକାର ଟିକେ ସାହାଯ୍ୟ କରତୁ।
ତିନି ପୁଅ ବୋହୂ ନାତି ନାତୁଣୀ ଥାଇ ବି ଆଜି ସେ ଅନାଥ ଭଳି ଜିଉଛନ୍ତି। ଏପରିକି ବୋଝ ଉପରେ ନଳିତା ବିଡ଼ା ଭଳି ମାନସିକ ବିକାରଗ୍ରସ୍ତ ପୁଅ ରଘୁ ବୃଦ୍ଧାଙ୍କ ଦୁଃଖକୁ ଦୁଇଗୁଣା କରିଛି। ବିଡ଼ମ୍ବନାର କଥା ହେଲା ଯେ ଆବାସ ଯୋଜନାରେ ଏଯାଏଁ ତାକୁ ଘରଟିଏ ବି ମିଳିନି। ବୃଦ୍ଧାଙ୍କ ବୟସ 80ରୁ ଉର୍ଦ୍ଧ୍ୱ ହୋଇଥିଲେ ବି ବର୍ଦ୍ଧିତ ଭତ୍ତା ଭାବେ 3500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ଦେଇ ଚୁପ୍ ବସିଛି ପ୍ରଶାସନ। ଏନେଇ କେ ସୀତାପୁର ପଞ୍ଚାୟତ ସରପଞ୍ଚ କହିଛନ୍ତି, ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କିଛି ଫଳ ମିଳିନି।
ପଦ୍ମିନୀ ଗୌଡ଼ ଆମ ଗାଁର ପଞ୍ଚାୟତ ଥିଲା ପଦ୍ମିନୀ ଗୌଡ଼, ତାଙ୍କ ସରକାର ଭତ୍ତା ମିଳିଛି, 1000 ଟଙ୍କା ଭତ୍ତା ମିଳିଛି। ଏବେ ଆମ ରାଜ୍ୟ ସରକାର ଘୋଷଣା କରିଛି ଆଗେ 3000 ପେନ୍ସନ୍, ଏମିତି ଆମର 80 ବର୍ଷ ହେବାର ସମସ୍ତଙ୍କୁ 3000 ପେନ୍ସନ୍ କରିବା ରାଜ୍ୟ ସରକାର ଘୋଷଣା କରିଥିଲା। ପଦ୍ମିନୀ ଗୌଡ଼ ବର୍ତ୍ତମାନ ଏବେ ତାଙ୍କର ଅବସ୍ଥା ଦେଖିଲେ ଦରିଦ୍ର ଅବସ୍ଥା ଅଛନ୍ତି ଆଜ୍ଞା। ତାଙ୍କ ଆମର ଅନ୍ତର୍ଜାତୀୟ ଘର ଦେବା ପାଇଁ ଗାଇଡ଼ଲାଇନ୍ସ ସରକାର ଦେଉଛନ୍ତି, ସିନା ଅନ୍ତର୍ଜାତୀୟ ଘର ତାପରେ ତାଙ୍କ ଘର ମିଳିନି।
ଏପଟେ ଏନେଇ ଗଜପତି ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ସେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ପଦ୍ମିନୀ ଗୌଡ଼ ବିଷୟରେ ଆପଣ ଯେଉଁ କହିଲେ, ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଶୁଣିଲି। ଏଇଟା ଶୁଣିଲା ପରେ ନିଶ୍ଚିତ ଭାବରେ ବ୍ଲକର ବିଡ଼ିଓ ଏବଂ ଆମର ଯେଉଁ ଅଛନ୍ତି ବିଏସ୍ଏସ୍ଓ, ତାଙ୍କୁ ଇନକ୍ୱାରି ପାଇଁ ଆମେ ଡାଇରେକ୍ସନ୍ ଦେବୁ। ଯଦି ସେ ଭତ୍ତା ପାଉଥିବେ 1000 ଟଙ୍କାର, ଆମେ ଯଦି ତାଙ୍କ ଏଜ୍ ପ୍ରୁଫ୍ ଠିକ୍ ଥିବ, ନିଶ୍ଚିତ ଭାବରେ ତାଙ୍କୁ ଏନହାନ୍ସ ପେନ୍ସନ୍, ଯେଉଁଟା ବର୍ଦ୍ଧିତ ଭତ୍ତା, ଯେଉଁଟା 3500ର ବ୍ୟବସ୍ଥା ରହିଛି, ତାଙ୍କୁ ଆମେ ନିଶ୍ଚିତ ପ୍ରଦାନ କରିବୁ। ଏବଂ ତା ଛଡ଼ା ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଅନ୍ୟାନ୍ୟ ଅଛି, ଯେମିତି ଅନ୍ତ୍ୟୋଦୟ ଘର ଏବଂ ରାସନ କାର୍ଡ଼ ତ ନିହାତି ତାଙ୍କର ଥିବ, ଆଉ ସବୁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। ଆଉ ତାଙ୍କ ପୁଅ ଯଦି ବିକଳାଙ୍ଗ ହେଇଥିବ, ତାଙ୍କ ସାର୍ଟିଫିକେଟ୍ ଯଦି ଥିବ, ତାଙ୍କୁ ମଧ୍ୟ ଭତ୍ତା ଦେବା ବ୍ୟବସ୍ଥା କରିବୁ। ଏବଂ ଯଦି ଅନ୍ୟାନ୍ୟ କିଛି ଆସବାବପତ୍ର କିମ୍ବା ହ୍ୱିଲ୍ ଚେୟାର ଦରକାର ଥିବ, ତାଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରଦାନ କରିବୁ।
ଭତ୍ତା ପାଇବାକୁ ଥିବାବେଳେ ଏଯାଏଁ ପ୍ରଶାସନ ପକ୍ଷରୁ ଦିଆଯାଇ ନାହିଁ। ଅନ୍ୟପକ୍ଷରେ ବିଧବା ବୃଦ୍ଧଙ୍କ ସପରିବାର ଥାଇ ମଧ୍ୟ ଆହା କହିବାକୁ ନିକଟରେ କେହି ନାହାନ୍ତି। ଏଭଳି ପରିସ୍ଥିତିରେ ପଦ୍ମିନୀଙ୍କ ପାଇଁ ସରକାରୀ ସହାୟତା ଏକମାତ୍ର ଭରସା ପାଲଟିଛି। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।